ହରେ କୃଷ୍ଣ। କିଛି କିଛି ଜଣ କ୍ୱଶ୍ଚନ କରୁଛନ୍ତି କି ଏତେ ତପସ୍ୟା କ'ଣ ପାଇଁ, ଏତେ ନାମ ଜପ କ'ଣ ପାଇଁ, ଏତେ ବିନା ପିଆଜ ରସୁଣ, ଏମିତି ସେମିତି, ଆମିଷ ଖାଇବୁନି, ଏଟା କରିବୁନି, ସେଟା କରିବୁନି, ଏଠି ଖାଇବୁନି, ସେଠି ଖାଇବୁନି, କ'ଣ ପାଇଁ? କ'ଣ ପାଇଁ ନା ଆମେ ଚାହୁଁନୁ ଆମକୁ ଇନ୍ଦ୍ରିୟ ମାନେ ଆମକୁ ଅଧୀନ କରିଦିଅନ୍ତୁ। ଆମ ଇନ୍ଦ୍ରିୟ ମାନେ ଯଦି ଆମକୁ ଅଧୀନ କରିଦେବେ, ଆମ ମନ ଆମ କଣ୍ଟ୍ରୋଲରେ ରହିବନି। ଆଉ ଯେଉଁମାନେ ଡିଭୋଟି, ଯେଉଁମାନେ ବିନା ପିଆଜ ରସୁଣ ପ୍ରସାଦ ଭଗବାନଙ୍କୁ ଭୋଗ ଲଗେଇକି ପ୍ରସାଦ ପାଉଛନ୍ତି, ଯେଉଁମାନେ ମାଳା ଜପ କରୁଛନ୍ତି, ଯେଉଁମାନେ କୃଷ୍ଣଙ୍କର ଭକ୍ତ, ଯେଉଁମାନେ ସ୍ପେଶିଆଲି କୃଷ୍ଣଙ୍କର ଭକ୍ତ, ଚାଣ୍ଟିଂ କରୁଛନ୍ତି, ସେମାନେ ତାଙ୍କ ମନକୁ ମନ ଅଧୀନରେ ନଥାନ୍ତି। ସେମାନେ ତାଙ୍କ ମନକୁ ନିଜ ଅଧୀନରେ ରଖିଥାନ୍ତି। ମିନ୍ସ ମାନେ ନିଜ ଇନ୍ଦ୍ରିୟକୁ ସେମାନେ ନିଜେ କଣ୍ଟ୍ରୋଲ କରିପାରନ୍ତି। ଯଦି ସପୋଜ ମୋର ଗୋଟେ ଇଚ୍ଛା ହେଉଛି ମୁଁ ମାର୍କେଟ ଯିବି, ଫାଷ୍ଟ ମୁଁ ଭାବିବି କି ଯେଉଁମାନେ ସତ୍ୱ ଗୁଣରେ ଥାନ୍ତି, ଯେଉଁମାନେ ବିନା ପିଆଜ ରସୁଣ ଖାଆନ୍ତି, ସାତ୍ୱିକ ଥାନ୍ତି, ସେମାନେ ଭାବିବେ କି ମୁଁ ମାର୍କେଟ ଗଲେ ମୋର ଫାଇଦା କ'ଣ ହବ? ମୋତେ ଜପ ୱେଷ୍ଟ ହବ, ମୋତେ ଭଗବାନଙ୍କ ଟାଇମ୍ ହୁଏ, ମୁଁ କାହିଁକି ଯିବି ତାହେଲେ? ଏଇଟା ହେଉଛି ତପସ୍ୟାର ଫଳ।